HCL କମ୍ପାନୀ ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି, ଯେଉଁଟାକି ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଯୁକ୍ତ ଦୁଇରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ମିଳିବ। ଓକେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ଆସନ୍ତୁ, ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ଯେ ଏହି କମ୍ପାନୀ ଯୁକ୍ତ ଦୁଇ ପିଲାଙ୍କୁ ଦେବ ଚାକିରି। ଅର୍ଥାତ୍ ଦ୍ୱାଦଶ ପାସ୍ କରିଥିବା ବା +2 ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଚାକିରିର ସୁଯୋଗ ରହିଛି। ତାହା ପୁଣି କେଉଁ କମ୍ପାନୀ ତରଫରୁ, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନଙ୍କୁ ଦରମା ସହିତ ସ୍କଲାରସିପ୍ ମଧ୍ୟ ମିଳିବ। ତ ଆସନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ଡିଟେଲ୍ସ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଓଡ଼ିଶାରେ 1000 ପିଲାଙ୍କୁ ନିଯୁକ୍ତି ଦେବ HCL। Okay, HCL। Okay, ଇଏ କମ୍ପାନୀ ନିଶ୍ଚିତ ଭାବରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛି। କାହିଁକି ନା ଏ ଓଡ଼ିଶାରେ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ରହିଛି, ତା ସହିତ ସହଯୋଗ ବା ତା ସହିତ ମାନେ କୋଅପରେଟିଭ୍ ଭାବରେ ମିଳିତ ଭାବରେ କାର୍ଯ୍ୟ କରି ଓଡ଼ିଶାର ଯେଉଁ 1000 ପିଲାଙ୍କୁ ନିଯୁକ୍ତି ଦେବ। କେଉଁଥିରେ ନା ଏଇ ଯେଉଁ କମ୍ପାନୀ HCL। ତ ଏଥିରେ ଆମେ ଡିଟେଲ୍ସ ପଢ଼ିକି ଜାଣିନେବା। ଓକେ, ଦେଖନ୍ତୁ, ଦେଶର ଅଗ୍ରଣୀ IT କମ୍ପାନୀ HCL, ଇଏ ହେଉଛି IT କମ୍ପାନୀ ଟେକ୍ନୋଲୋଜି, ଚଳିତ ବର୍ଷ ରାଜ୍ୟରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ଲାଗି ଏହା ଟେକ୍ ବି ନାମକ କାର୍ଯ୍ୟକ୍ରମ ଘୋଷଣା କରିଛି। ଟେକ୍ ବି, ଓକେ, ୟା ଥ୍ରୋରେ ଆପଣମାନଙ୍କୁ ଜବ୍ ମିଳିବ ବା ନିଯୁକ୍ତି ମିଳିବ। ଏହି କାର୍ଯ୍ୟକ୍ରମରେ କମ୍ପାନୀ ରାଜ୍ୟର ବିଭିନ୍ନ ସହର ଯଥା ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ ଓ କଟକରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ। ଓକେ, ଆଉ ଥରେ ମୁଁ କହିଦେଉଛି, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ, କଟକ, ଏଇସବୁ ସହରମାନଙ୍କରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଡେଟ୍ ହେଉଛି ଦେଖନ୍ତୁ, 18ରୁ ଜୁଲାଇ 22 ପର୍ଯ୍ୟନ୍ତ। ଓକେ, ଜୁନ୍ 18ରୁ ଜୁଲାଇ 22 ପର୍ଯ୍ୟନ୍ତ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଓକେ, ତାପରେ ଦେଖନ୍ତୁ, ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ନା ଯେଉଁମାନେ +2 ପଢ଼ିଛନ୍ତି, ସେମାନେ ମ୍ୟାଥମେଟିକ୍ସରେ 60% ମାର୍କ ରଖିଥିବା ଦରକାର। ଓକେ, ଛାତ୍ରଛାତ୍ରୀମାନେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଇଏ ସମ୍ପର୍କରେ କମ୍ପାନୀର ଉପସଭାପତି ସୁଧାରାମ ବି କହିଛନ୍ତି ଯେ 2017ରେ ଟେକ୍ ବି କାର୍ଯ୍ୟକ୍ରମ କ'ଣ କରିଥିଲା ନା ଆରମ୍ଭ ହୋଇଥିଲା। ଏହା ଜରିଆରେ ବର୍ତ୍ତମାନ ସୁଦ୍ଧା 7000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଓକେ, ଏବଂ ଚଳିତ ବର୍ଷ କମ୍ପାନୀ କ'ଣ କରିଛି ନା 45,000 ନୂଆ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି। ଦେଖନ୍ତୁ, ଇଏ 45,000 ନିଯୁକ୍ତି ରଖିବା ପାଇଁ ମଧ୍ୟ ଟାର୍ଗେଟ୍ ରଖିଛି। ଦେଖନ୍ତୁ, 12,000ରୁ 15,000 ନିଯୁକ୍ତି ଟେକ୍ ବି କାର୍ଯ୍ୟକ୍ରମ ଜରିଆରେ ପ୍ରଦାନ କରାଯିବ। ଓକେ, ଏହି କାର୍ଯ୍ୟକ୍ରମ ବିଷୟରେ ସଚେତନତା ସୃଷ୍ଟି କରିବା ଲାଗି କମ୍ପାନୀ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ OSDA ସହ ମିଳିତ କାର୍ଯ୍ୟ କରୁଅଛି। ଓକେ, ଦେଖନ୍ତୁ, ପ୍ରଥମ ଥର ଲାଗି କମ୍ପାନୀ କ'ଣ କରିଛି ନା ରାଜ୍ୟରେ ଏଥିପାଇଁ ସାକ୍ଷାତକାରର ବ୍ୟବସ୍ଥା କରିଛି। HCL take ବି ହେଉଛି ଏକ ବର୍ଷିକିଆ କାର୍ଯ୍ୟକ୍ରମ, ଯେଉଁଥିରେ କି ଚୟନ କରାଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ 6 ମାସ, ଦେଖ, ପ୍ରଥମ 6 ମାସ ତୁମମାନଙ୍କୁ କ'ଣ କରାଯିବ ନା ଟ୍ରେନିଂ ଦିଆଯିବ ଏବଂ ସେଇ ଯେଉଁ 6 ମାସ ଭିତରେ ଯେଉଁ ଇଣ୍ଟର୍ନସିପ୍ ସୁବିଧା ମଧ୍ୟ ଦିଆଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ 10,000 ଟଙ୍କା ଯେଉଁ ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ଆକାରରେ ଦିଆଯିବ। ଓକେ, ଏବଂ ଚୟନ କରା ଯେଉଁ ସିଲେକ୍ସନ୍ ହେଇଥିବା ଛାତ୍ରଛାତ୍ରୀ, ଓକେ, ସେମାନଙ୍କୁ କ'ଣ ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଟିକସ ସମେତ ଆପଣଙ୍କୁ 1 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ଟେକ୍ ବି କାର୍ଯ୍ୟକ୍ରମ ଶେଷ କରିବା ପରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସେହି ସୁବିଧା ପ୍ରଦାନ କରିବା ଲାଗି କମ୍ପାନୀ ଟିକସ ପିଲାନି ଶାସ୍ତ୍ର ବିଶ୍ୱବିଦ୍ୟାଳୟ ଓ ଆମିଟି ବିଶ୍ୱବିଦ୍ୟାଳୟ ସହ ବୁଝାମଣା କରିଛି। ଓକେ, ତ ଦେଖନ୍ତୁ, ଇଏ ହେଉଛି ବହୁତ ବଡ଼ ନିଯୁକ୍ତିର ସୁଯୋଗ। ଓକେ, ଯେଉଁଟାକି HCL କମ୍ପାନୀ ତରଫରୁ, ଯେଉଁଟାକି IT କମ୍ପାନୀ। ଓକେ, ଇଏ ହେଉଛି IT କମ୍ପାନୀ ଏବଂ ଏଇ IT କମ୍ପାନୀ ଆପଣଙ୍କୁ ଯେତେବେଳେ training period, okay, training period ଭିତରେ ଆପଣଙ୍କୁ ଦିଆଯିବ 10,000 ଟଙ୍କା। ଓକେ, ତାପରେ ଆପଣଙ୍କର ମେନ୍ ସାଲାରୀ, ଯେଉଁ ସାଲାରୀ ମିଳିବା କଥା, ସେ ସାଲାରୀ ଆପଣଙ୍କୁ ମିଳିବ। ତେଣୁ ଷ୍ଟାଇପେଣ୍ଡରେ ବା ସ୍କଲାରସିପ୍ରେ ଯଦି 10,000 ମିଳିଯାଉଛି, ଓକେ।
ତାହେଲେ ସାଲାରୀ ଆପଣମାନଙ୍କର ବହୁତ ହ୍ୟୁଜ୍ ଆମାଉଣ୍ଟରେ ରହିଛି। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।